ନମସ୍କାର, କନକ ଫୋକସକୁ ସ୍ୱାଗତ। ପୋଲିସ ଲୋକାଭିମୁଖୀ ହେବ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ପୀଡ଼ିତଙ୍କ ନ୍ୟାୟ ପାଇଁ ତତ୍ପର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଦେଇଥିବା ଏହି ବକ୍ତବ୍ୟର କେତେ ସତ୍ୟତା ରହିଛି, ଏହା ଉପରେ ରହିଛି ଆଜିର କନକ ଫୋକସର ନଜର। ମାଙ୍କୁ ସମ୍ମାନ, ନାରୀଙ୍କୁ ସୁରକ୍ଷା ନାରା ଦେଉଛନ୍ତି ସରକାର। ଏପରିକି ସେମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବତା ଠିକ୍ ଓଲଟା। କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରେ ବଳାତ୍କାରର ଶିକାର ନାବାଳିକାର ଅଭିଯୋଗକୁ ଗ୍ରହଣ କରିବାରେ ପୋଲିସ ଦେଉଥିଲା ପଛଘୁଞ୍ଚା। ଏହାକୁ ନେଇ ଆଜିର କନକ ଫୋକସରେ ଆମର ଆଲୋଚନା, ସାଧାରଣ ଲୋକଙ୍କ ପୋଲିସ। ପୋଲିସ ପ୍ରତିଷ୍ଠା ଦିବସରେ ପୋଲିସ କର୍ମୀକୁ ନବୀନ ଦେଇଛନ୍ତି ଉପଦେଶ। ସମାଜର ଦଳିତ, ଗରିବ, ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ପ୍ରଶାସନ ହେବା କଥା ଅଧିକ ତତ୍ପର। ହେଲେ ନବୀନଙ୍କ ଏକଥା ପୋଲିସ ବୁଝିଲେ ହେଲା। ଏହା କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ପଟେ ସାଧାରଣ ଲୋକଙ୍କ ପାଇଁ ଗୃହ ବିଭାଗ ନେଇଥିବା ପଦକ୍ଷେପ ଗଣୁଛନ୍ତି ନବୀନ, ଆଉ ଅନ୍ୟପଟେ ପୋଲିସର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ।
ପୁଲିସ ହେଉଛି ଜନତାର ବନ୍ଧୁ। ଜନସାଧାରଣଙ୍କ ଧନ ଜୀବନର ସୁରକ୍ଷା, ଆଇନ ଏବଂ ଶାସନ ବ୍ୟବସ୍ଥା ପ୍ରତି ଭରସା ସୃଷ୍ଟି ପାଇଁ ପୁଲିସ କାମ କରିବା ଦରକାର। ଜଣେ ଗରିବ ଲୋକ ଯେପରି ଉଚିତ ନ୍ୟାୟ ପାଇପାରିବ, ସେଥିପ୍ରତି ପୁଲିସ ଧ୍ୟାନ ଦେବା ଦରକାର। ଗରିବ ଲୋକ, SC, ST, ଭିନ୍ନକ୍ଷମ, ମହିଳା ଓ ଶିଶୁମାନଙ୍କୁ ସେବା ଯୋଗାଇ ଦେବାରେ ପୁଲିସକୁ ଅଧିକ ଦାୟିତ୍ୱ ସହ କାମ କରିବାକୁ ହେବ। ମହିଳାମାନଙ୍କ ବିରୋଧରେ ହେଉଥିବା କ୍ରାଇମକୁ ରୋକିବା, ଇଫେକ୍ଟିଭ ଇନଭେଷ୍ଟିଗେସନ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଏହି ସବୁ କ୍ଷେତ୍ରରେ ଠିକ ସମୟରେ ଚାର୍ଜସିଟ୍ ହୋଇ ଦୋଷୀ ଯେପରି ଶୀଘ୍ର ପନିଶମେଣ୍ଟ ପାଇବ, ସେଥିପାଇଁ ପୁଲିସ ଧ୍ୟାନ ଦେବା ଦରକାର।
ପୋଲିସ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ପ୍ରତିଷ୍ଠା ଦିବସରେ ଏହା ଥିଲା ପୋଲିସ ବିଭାଗର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୋଲିସ କର୍ମଚାରୀଙ୍କ ପ୍ରତି ଉଦ୍ବୋଧନ। ଉଦ୍ବୋଧନ କମ୍ ବରଂ ଉପଦେଶ ଥିଲା ଅଧିକ। ନିଜର ଅଭିଭାଷଣରେ ନବୀନ କହୁଥିଲେ, ଗରିବ, ଦଳିତ ଓ ମହିଳାଙ୍କ ପ୍ରତି ପୁଲିସ ହେବା କଥା ଅଧିକ ସମ୍ବେଦନଶୀଳ। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ତଥା ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପୋଲିସକୁ ହେବାକୁ ପଡ଼ିବ ଅଧିକ ଯତ୍ନବାନ।
ମହିଳାମାନଙ୍କ ବିରୋଧରେ ହେଉଥିବା କ୍ରାଇମକୁ ରୋକିବା, ଇଫେକ୍ଟିଭ ଇନଭେଷ୍ଟିଗେସନ ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଏହି ସବୁ କ୍ଷେତ୍ରରେ ଠିକ ସମୟରେ ଚାର୍ଜସିଟ୍ ହୋଇ ଦୋଷୀ ଯେପରି ଶୀଘ୍ର ପନିଶମେଣ୍ଟ ପାଇବ, ସେଥିପାଇଁ ପୁଲିସ ଧ୍ୟାନ ଦେବା ଦରକାର।
ନାରୀ ସୁରକ୍ଷା ତଥା ମହିଳାଙ୍କୁ ନ୍ୟାୟ ଦେବା ପାଇଁ କଟକ ରିଜର୍ଭ ପୋଲିସ ପଡ଼ିଆରେ ଯେତେବେଳେ ନବୀନ ଭାଷଣ ଦେଉଥିଲେ, ଠିକ୍ ସେତିକି ବେଳେ କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରେ ବଳାତ୍କାରର ଶିକାର ନାବାଳିକାର ଅଭିଯୋଗକୁ ଗ୍ରହଣ କରିବାରେ ପୋଲିସ ଦେଉଥିଲା ପଛଘୁଞ୍ଚା। ପୋଲିସ ପ୍ରତିଷ୍ଠା ଦିବସରେ ନବୀନଙ୍କ ଏ ଉପଦେଶ ଆଉ ବେଲଘରରେ ପୋଲିସର ଏଭଳି ଆଚରଣ କଣ ବାସ୍ତବରେ ମହିଳାଙ୍କୁ ନ୍ୟାୟ ଦେଇପାରିବ, ସେ ନେଇ ଉଠିଛି ପ୍ରଶ୍ନ।
ଝାଡ଼ା ଯିବା ସମୟରେ ଆମେ ରାସ୍ତାରେ ଠିଆ ହେଇଥିଲୁ। ସେ ଝାଡ଼ା ଯାଇକିନା ଆଇଲା ପରେ ସେ ମିଟୁ ତାପରେ ଆସେ ଗାଡ଼ି ବୁଲେଇକିନା ଆସିକିନା ଟେକିକିନା ନେଇକିନା ପାଟିରେ କପଡ଼ା ଚୁଟେ ସେ ଡ୍ରେସ୍ ପୁରା ଏମିତି ଇଏ ଚିରି ଦେଲା। ଚିରି ଦେଇକିନା ଇଏ ତଳେ ପକେଇକିନା ହଇରାଣ କରିଥିଲା ମୋତେ। ମୁଁ ଛୋଟିଆ ପିଲା, ମୁଁ ଏମିତି ଏଭଳି ବ୍ୟବହାର କରିବାଟା ମୋତେ ଠିକ ନାହିଁ। ତାଙ୍କର ଦଣ୍ଡ ଦିଆଯିବା ପାଇଁ ମୁଁ ଚାହୁଁଛି।
ସେ କହିଲେ ଯଦି ବି ରେପ୍ ହେଇଛି ତାହେଲେ ଜଣଙ୍କ ନାଁରେ ହିଁ କେସ୍ ହେବ, କିନ୍ତୁ ଘଟଣାସ୍ଥଳରେ ଯାହା ଥିଲା, ଘଟଣାରେ ସମ୍ପୃକ୍ତ ଯେଉଁମାନେ ଥିଲେ ସେମାନେ ସମସ୍ତଙ୍କ ନାଁରେ ଆମେ କେସ୍ ଦେଇଥିଲୁ, ସେଥିପାଇଁ ଜଣଙ୍କ ନାଁରେ କେସ୍ ଦିଅ ବୋଲି ଫେରାଇ ଦେଇଥିଲେ।
ନାଇଁ, ସେମିତି କିଛି ଖବର ଆସିନି ଆମ ପାଖକୁ।
ଆପଣଙ୍କୁ
ନାଇଁ, ସେମିତି କିଛି ଆସିନି ଖବର ଆମର। ସେ କ'ଣ ତାଙ୍କର ପାଟିତୁଣ୍ଡ କ'ଣ ଗଣ୍ଡଗୋଳ ହେଇଥିଲା, ସେଇଟା 27 ତାରିଖର ଘଟଣା। ସେମିତି ରିପୋର୍ଟ ଆମ ପାଖକୁ କିଛି ଆସିନି। ଯେଉଁଟା ଆସିବ ତ ସେ ଅନୁସାରେ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାହେବ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 77 ବର୍ଷ। ଆଉ ରାଜ୍ୟ ପୁଲିସ ବି ପାଳିଛି ନିଜର ପ୍ରତିଷ୍ଠା ଦିବସ। ପୋଲିସ ଓ ଜନତା ମଧ୍ୟରେ ସମ୍ପର୍କର ସେତୁ ଗଢ଼ିବାକୁ ନବୀନ ଦେଇଛନ୍ତି ଆହ୍ୱାନ। ହେଲେ ପୋଲିସ ଏହାକୁ କେତେ ଦୂର କାର୍ଯ୍ୟକାରୀ କରିବ, ତାହା ଅନ୍ତତଃ ବେଲଘର ଘଟଣାରୁ ସ୍ପଷ୍ଟ। କଟକରୁ ଅମ୍ବିକାପତିଙ୍କ ସହ କନ୍ଧମାଳରୁ ସନ୍ତୋଷ ଦାସ, କନକ ଟିଭି।
ଏ ସମ୍ପର୍କରେ ରହିଛି ଆଜିର କନକ ଫୋକସରେ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି, କଟକ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ, ପୂର୍ବତନ ପୋଲିସ ଆଇଜି, ଏବଂ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଅଛନ୍ତି ମ୍ୟାଡାମ ପୁଷ୍ପା ଦାସ ଅଛନ୍ତି, ରାଜ୍ୟ ସଭାନେତ୍ରୀ, ଗଣତାନ୍ତ୍ରିକ ମହିଳା ସମିତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଶ୍ରୀଯୁକ୍ତ ସ୍ୱାଇଁ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ସିଧାସଳଖ ରିପୋର୍ଟଟି ଦେଖୁଥିଲେ, ଏପଟେ ନବୀନ ପଟ୍ଟନାୟକ କହୁଛନ୍ତି ଯେତେ ଜଲ୍ଦି ପାରିବ ନ୍ୟାୟ ମିଳିପାରିବ, ମହିଳାଙ୍କ ପ୍ରତି ଯୋଉ ଅସଦାଚରଣ କରାଯାଉଛି, କିନ୍ତୁ ଏପଟେ ବେଲଘରରେ କନ୍ଧମାଳ ଜିଲ୍ଲାରେ ଏକ ଦୃଷ୍ଟାନ୍ତ ଉଦାହରଣ, ଆଜିର ଉଦାହରଣ, ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେପଟେ ପୋଲିସ ଏତଲା ରଖୁନାହିଁ। ପୋଲିସର ଏଇ ଯୋଉ ବ୍ୟବହାର ରହିଛି, ପୋଲିସକୁ ସଚେତନ କରିବା ପାଇଁ ଯେତେ ଶୀଘ୍ର ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରାଯାଉଛି, ତ କାହିଁକି ପୋଲିସ ଏଥିରେ ସୁଧୁରୁ ନାହିଁ?
ଦେଖନ୍ତୁ, ଆମର ପୋଲିସଟା ଔପନିବେଶିକ ପୋଲିସ। 1861 ମସିହାରେ ଆମର ପୋଲିସ ଆଇନ ତିଆରି ହେଇଥିଲା ଏବଂ ବ୍ରିଟିଶର ମାନେ ଯେତେବେଳେ ନିଜ ଦେଶ ପାଇଁ ସିଟିଜେନ ପୋଲିସ କଲେ ବା ନାଗରିକମାନଙ୍କ ପ୍ରତି ବନ୍ଧୁଭାବାପନ୍ନ ପୋଲିସ ସୃଷ୍ଟି କରିଥିଲେ, ଆମ ଦେଶ ପାଇଁ ଔପନିବେଶିକ ପୋଲିସ ବା କଲୋନିଆଲ ପୋଲିସ ସୃଷ୍ଟି କରିଥିଲେ, ଯେଉଁମାନଙ୍କର କାମ ଥିଲା ଲୋକମାନଙ୍କୁ ବାଡ଼େଇ ପିଟି ବ୍ରିଟିଶ ସାମ୍ରାଜ୍ୟକୁ ରକ୍ଷା କରିବେ, ଲୋକମାନଙ୍କୁ ନାଲି ଆଖି ଦେଖେଇବେ, ମାରିବେ, ପିଟିବେ। କିନ୍ତୁ ବ୍ରିଟିଶର ମାନେ ନିଜ ଦେଶ ପାଇଁ ସିଟିଜେନ ଫ୍ରେଣ୍ଡଲି ପୋଲିସ ତିଆରି କରିଥିଲେ। ସେଇ ଯେଉଁ ଢାଞ୍ଚାଟା ରହିଗଲା, ଔପନିବେଶିକ ଢାଞ୍ଚା, ଏପର୍ଯ୍ୟନ୍ତ ତାହା ସୁଧୁରିଲା ନାହିଁ ଏବଂ ଆମର ପୋଲିସ ବାଲା ନିଜକୁ ଜନସାଧାରଣଙ୍କର ସେବକ ବୋଲିକି ମନେ କରନ୍ତି ନାହିଁ। ସେମାନେ ମନେ କରନ୍ତି ସେମାନେ ଜନସାଧାରଣଙ୍କର ପ୍ରଭୁ। ଏବଂ ଗୋଟେ ବଡ଼ କଥା ହେଉଛି ସେମାନଙ୍କର ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ଯାହା କୁହାଯାଏ ଇଂରାଜୀରେ, ସେ ଆକାଉଣ୍ଟେବିଲିଟିଟା ନାହିଁ ଆମ ପୋଲିସ ବ୍ୟବସ୍ଥାରେ। ତାଙ୍କୁ ଆକାଉଣ୍ଟେବଲ କିଏ କରିବ? ଗୋଟେ ଥାନା ଇନ୍ସପେକ୍ଟର ହେଲା, ଯିଏକି କେସ୍ କରିବା କଥା, ସେ କେସ୍ ରୁଜୁ କରୁନାହିଁ। ପ୍ରକୃତରେ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ବିଭିନ୍ନ ସ୍ଥାନରେ, ଅବଶ୍ୟ ବମ୍ବେ ବା ଭଳି କେତେ ଗୁଡେ, ମୁମ୍ବାଇ ଭଳି କେତେ ଗୁଡେ ସହରକୁ ଛାଡ଼ିଦେଲେ ଯୋଉଠି ସାଙ୍ଗେ ସାଙ୍ଗେ ଲୋକଙ୍କର ଅଭିଯୋଗକୁ ଦେଖାଯାଏ, ଓଡ଼ିଶାରେ ମୋର ଯାହା ଏକ୍ସପିରିଏନ୍ସ, ଆଜି ପର୍ଯ୍ୟନ୍ତ ମଧ୍ୟ ଯାହା ଏକ୍ସପିରିଏନ୍ସ, ଯେକୌଣସି ଥାନାକୁ ଏଫଆଇଆର ଧରିକିରି ଗଲେ ଥାନାବାଲା ଏଫଆଇଆର ସହଜରେ ଗ୍ରହଣ କରନ୍ତି ନାହିଁ। ମୁଁ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଥିଲାବେଳେ ଗୋଟେ କେସ୍ ମୋ ନଜରକୁ ଆସିଲା। ମୁଁ ଯାଇଥିଲି ଯାଜପୁର ଜିଲ୍ଲାକୁ, ଆସିକିରି ମୁହଁ ଧୋଉଛି ଥାନା ବାରଣ୍ଡାରେ, ଓକିଲମାନେ ଆସିକି ପହଞ୍ଚିଲେ ଏବଂ ସେ ଓକିଲ ମାନଙ୍କର ଯେ ସେକ୍ରେଟାରୀ, ସେ କହିଲେ ଯେ ଓକିଲ ଆସୋସିଏସନ ଯେ ସେକ୍ରେଟାରୀ, ଆଡଭୋକେଟ ଆସୋସିଏସନ ଯେ ସେକ୍ରେଟାରୀ ବାର ଆସୋସିଏସନର ଯାଜପୁର ଜିଲ୍ଲାର, ସେ ଗୋଟେ ଏତଲା ନେଇକି ଯାଇଥିଲେ। ପୁଲିସ ତାଙ୍କଠାରୁ ପ୍ରଥମେ ଟଙ୍କା ନେଲା ଏବଂ ତାପରେ ଏତଲା ରୁଜୁ କଲା। ଓକିଲ ମାନେ ହେଲେ ସେମାନେ ଗୋଟେ ଏଲିଟ୍ ଗ୍ରୁପ, ତେଣୁ ତାଙ୍କୁ ମଧ୍ୟ ପୁଲିସ ଛାଡୁନାହିଁ। ସେଇ ଦୃଷ୍ଟିରୁ ଆମ ପୁଲିସଟା ସଦାବେଳେ ଲାଞ୍ଚୁଆ ହେଇକି ରହିଛି ଏବଂ ଆମର ଯୋଉ ଆଇପିଏସ୍ ଅଫିସର ମାନେ ଅଛନ୍ତି, ଯୋଉମାନେ ପୁଲିସକି ସୁଧାରିବା କଥା, ତଳିଆ ପୁଲିସକି ଯୋଉମାନେ ସୁଧାରିବା କଥା, ସେ ଗୋଟେ ସେବା ସଂସ୍ଥାରେ ପରିଣତ କରିବା କଥା, ସେମାନେ ସେଥିରେ ଫେଲ ମାରିଛନ୍ତି। ଏବେ ସିଏନ୍ଏନ୍ ଆଇବିଏନ୍ ରେ କିଛି ଦିନ ତଳେ ମୁଁ ଦେଖୁଥିଲି, କିରଣ ବେଦୀ, ଯିଏକି ପ୍ରଥମ ଆଇପିଏସ୍ ଅଫିସର, ପ୍ରଥମ ମହିଳା ଆଇପିଏସ୍ ଅଫିସର, ସିଏ କହିଲେ IPS and IAS, they have failed this country, ସେମାନେ ତାଙ୍କ କାମଟି କରିନାହାନ୍ତି। ସେଇଟା ସତ୍ୟ। ପୁଲିସ ନିଜକୁ ଲୋକମାନଙ୍କର ସେବକ ବୋଲି ମନେ କରି କାମ କରେ ନାହିଁ ଏବଂ ପୁଲିସ ଯୋଉ ଏଫଆଇଆର ଟା ଦର୍ଜ ହେବା କଥା, ଗୋଟେ ଯେତେବେଳେ ଧର୍ତ୍ତବ୍ୟ ଅପରାଧ ହଉଛି, ଆଇନ କହିଲା, 154 ସିଆରପିସି କହିଲା, ଯଦି ଗୋଟେ ଲୋକ ଗୋଟେ ରିପୋର୍ଟ ନେଇକି ଥାନାକୁ ଯାଉଛି ଏବଂ ସେ ରିପୋର୍ଟଟି ଯଦି ଗୋଟେ କଗ୍ନିଜେବଲ କେସ୍ ବା ଧର୍ତ୍ତବ୍ୟ ଅପରାଧ ରିଭିଲ କରୁଛି, ତାହେଲେ ଥାନା ବାବୁ ସାଙ୍ଗେ ସାଙ୍ଗେ ତା ଉପରେ ଏତଲା ଦର୍ଜ କରିବେ ଏବଂ ସେ ଏତଲାର ଗୋଟେ କପି ସେ ଲୋକଟିକି ଦେବେ, ତାପରେ ଇନଭେଷ୍ଟିଗେସନ କରିବେ, ଅନୁସନ୍ଧାନ କରିବେ।
କିନ୍ତୁ ଥାନା ମାନଙ୍କରେ ତାହା ବିଲକୁଲ ହଉନାହିଁ।
ଯୋଉମାନେ ଆଇନକୁ ପାଳନ କରିବା କଥା, ଯୋଉମାନେ ଆଇନକୁ ରକ୍ଷା କରିବା କଥା, ଯୋଉମାନଙ୍କର ଉତ୍ତରଦାୟିତ୍ୱ ରହିଛି, ଆପଣ ସିଧାସଳଖ କହୁଛନ୍ତି ପୋଲିସ ବାବୁମାନେ ନିଜର ଉତ୍ତରଦାୟିତ୍ୱ ତୁଲାଉନାହାନ୍ତି।
ମୁଁ ଅନେକ କେସରେ ଦେଖିଛି, ଏବେ ମଧ୍ୟ ଦେଖୁଛି। ଗୋଟେ ପାର୍ଟିକୁଲାର ପୋଲିସ ଷ୍ଟେସନ ମୁଁ ଜାଣିଛି ମହିଳା ଜଣକ।
ଶ୍ରୀମତୀ ଦାସ ଅଛନ୍ତି ଆମ ସହିତ। ଶ୍ରୀମତୀ ଦାସ, ଯାହା କହୁଥିଲେ ଲୋକାଭିମୁଖୀ ପୋଲିସ ହେଇପାରୁନାହିଁ, ଆପଣ କଣ ଭାବୁଛନ୍ତି କୋଉଠି ଅସୁବିଧା ରହୁଛି? ଯାହା ସହିତ ସ୍ୱାଇଁ କହୁଥିଲେ କି ବ୍ରିଟିଶ ଅମଳର ପୋଲିସ ଯୋଉ ଢାଞ୍ଚା ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଢାଞ୍ଚା ରହିଛି। 1947 ମସିହାରୁ ଆମେ ସ୍ୱାଧୀନ ହେଇସାରିଲେଣି।
1857ରେ ସିପାହୀ ବିଦ୍ରୋହ ହେଇଥିଲା। ସେଇ ସିପାହୀ ବିଦ୍ରୋହର ଭିତ୍ତିଭୂମି ଉପରେ ଏବଂ ଭାରତବାସୀଙ୍କୁ ଦମନ କରିବା ପାଇଁ ଶ୍ରୀଯୁକ୍ତ ସ୍ୱାଇଁ ଯାହା କହିଲେ, ମୁଁ ତାଙ୍କ କଥାରେ ନିଶ୍ଚିତ ଭାବରେ ସହମତ ହେବି। ସେଇ ପୋଲିସ ଆଇନ ଯୋଉ ତିଆରି ହେଇଥିଲା, ଆଜି ବି ସେଇ ଆଇନରେ ଆମେ ସମସ୍ତେ ସେଇ ଆଇନକୁ କାର୍ଯ୍ୟକାରୀ କରୁଛେ। ସେତେବେଳର ଯୋଉ ସାମାଜିକ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଘଟିଛି। ଯେତେ ପରିବର୍ତ୍ତନ ଘଟିଲେ ବି ଆପଣ ଜାଣିଥିବେ ଯେ 2006 ମସିହାରେ ସେପ୍ଟେମ୍ବର 22 କିମ୍ବା 26 ତାରିଖରେ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଥିଲେ ପୋଲିସ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଆମ ସରକାର ସେ ବ୍ୟବସ୍ଥାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ଟିକେ ଆପଣଙ୍କ ପ୍ରଶ୍ନରୁ ବାହାରକୁ ଯାଇକି କହୁଛି, ଆପଣଙ୍କ ଗଣମାଧ୍ୟମରେ ମୁଁ ଯାହା ଦେଖିଲି ସେଇ କଥାକୁ ଭିତ୍ତି କରି କହୁଛି ଯେ ଆଜି ନବୀନ ବାବୁ କହୁଛନ୍ତି ଯେ ପୋଲିସ ବନ୍ଧୁ ଭଳି ବ୍ୟବହାର କରିବା ଉଚିତ। ଏଇ କଥାଟା ସେ ଆଜି ନୂଆ କହୁନାହାନ୍ତି। ଏକଥା ସିଏ ଯେବେଠାରୁ କ୍ଷମତାକୁ ଆସିଲେଣି ପୋଲିସ ବନ୍ଧୁ ଭଳି ବ୍ୟବହାର କରିବା ଉଚିତ, ଏଇ କଥା ସେ ବାରମ୍ବାର କହିଛନ୍ତି। ଆଉ ଏଇଠି ମଧ୍ୟ ଅନେକ ଥର ଆଲୋଚନାରେ ଆମେ ଏକଥା ତାକୁ କୋଟ କରିକି କହିଛୁ ଯେ ଆମ ମୁଖ୍ୟମନ୍ତ୍ରୀ କାଳେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ, ସେ କହୁଛନ୍ତି ପୋଲିସ ବନ୍ଧୁ ପରି ବ୍ୟବହାର କରୁ, କିନ୍ତୁ ପୋଲିସର ଭୂମିକା ତାଠାରୁ ଜଷ୍ଟ ମାନେ ଓଲଟା, ରିଭର୍ସ। ଆପଣ ଦେଖନ୍ତୁ, ଯାଜପୁର ଅଞ୍ଚଳରେ ସେ ଟାଉନ ଥାନାରେ ଦୁଇ ଜଣ ପୁଅ ଝିଅଙ୍କୁ ସେ ଥାନାର ପୋଲିସ ଅଫିସର ଆଣ୍ଠେଇଲେ, ତାଙ୍କୁ ଜୋରିମାନା କଲେ, ତାଙ୍କ ସହିତ ଅଶାଳୀନ ବ୍ୟବହାର କଲେ। ଏ ଘଟଣା ମଧ୍ୟ ଆପଣଙ୍କ ଏଇ ଗଣମାଧ୍ୟମରେ ଆଲୋଚନା ହେଇଛି। ଆଜି ଯୋଉ ଘଟଣା ଆମେ ଦେଖୁଛେ କନ୍ଧମାଳ ଜିଲ୍ଲାରେ, ଏ ଘଟଣା ଖାଲି କନ୍ଧମାଳରେ ନୁହେଁ, ଭୁବନେଶ୍ୱରରେ ଘଟୁଛି, କଟକରେ ଘଟୁଛି, ଓଡ଼ିଶାର ବିଭିନ୍ନ ଥାନାରେ ଏକଥା ଘଟୁଛି। ସେଥିପାଇଁ ଆମେ ତଳତଳିଆ ପୋଲିସ କର୍ମଚାରୀଙ୍କୁ ଦାୟୀ କରିବା ଅପେକ୍ଷା ଆମ ଗୃହ ବିଭାଗକୁ, ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗୃହ ସଚିବଙ୍କୁ, ଏମାନଙ୍କୁ ଆମେ ଦାୟୀ କରିବା ଦରକାର।
ଆପଣ ସିଧାସଳଖ ଯୋଉ କଥାଟା ଉଠେଇଛନ୍ତି, ସମସ୍ତଙ୍କୁ ଦାୟୀ କରିଛନ୍ତି। ଏଇଠି ଗୋଟେ କଥା ଆପଣ ଉଠେଇଲେ, ମୁଖ୍ୟମନ୍ତ୍ରୀ ଏହା ପ୍ରଥମ ଥର ପାଇଁ କହୁନାହାନ୍ତି। ଗୃହ ବିଭାଗର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ପୋଲିସ ସାଧାରଣ ଲୋକଙ୍କ ବନ୍ଧୁ ହେବା ଆବଶ୍ୟକ, ସାଧାରଣ ଲୋକଙ୍କ ପାଇଁ ପୋଲିସ। କିନ୍ତୁ ଏଇଠି ସବୁଠୁ ବଡ କଥା ହେଉଛି, କେବଳ ମୁଖ୍ୟମନ୍ତ୍ରୀ ଆଜିର ଅବସର ଥିଲା, ଏମିତି ଅବସର ଆସୁଛି ମୁଖ୍ୟମନ୍ତ୍ରୀ କହିଦଉଛନ୍ତି, କିନ୍ତୁ କାମରେ ଲାଗୁଛି ନା ନାହିଁ ତାକୁ କିଏ ଦେଖିବ?
କାମରେ ଲାଗୁ ଯଦି କାମରେ ଲାଗୁଥାନ୍ତା ତାହେଲେ ବିଧାନସଭାରେ ଯୋଉ ଶ୍ୱେତପତ୍ର ଆଗତ କଲେ, ସେଇଠି ପାଖାପାଖି 129 କୋଟି ଟଙ୍କା ରାହାଜାନି ହେଇଛି ବୋଲି, ଠକେଇ ହେଇଛି, ଚୋରି ହେଇଛି ବୋଲି ପୋଲିସର ଶ୍ୱେତପତ୍ର କହୁଛି। ସେଇଠି ପୋଲିସର ଶ୍ୱେତପତ୍ର କହୁଛି 31% ମହିଳାମାନେ ବଳାତ୍କାରର ଶିକାର ହେଇଛନ୍ତି 2011 ପାଖରୁ 2012 ମସିହାରେ। ଆମେ 2011ରେ ଆଲୋଚନା କରୁଥିଲେ 24% ମହିଳାମାନଙ୍କ ଉପରେ ନିର୍ଯାତନା ବଢିଛି। ଏବେ ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହିଛନ୍ତି ଯେ ବଳାତ୍କାର ଯୋଉ ମହିଳାମାନଙ୍କ ଉପରେ ହେଇଛି ସେମାନଙ୍କ ସଂଖ୍ୟା 31% ବୃଦ୍ଧି ପାଇଛି। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ଯେତିକି ଯୌତୁକ ନିର୍ଯାତନା କେସ୍, ମାନେ ରେଜିଷ୍ଟର୍ଡ କେସ୍ ଯେତିକି, ଆଉ ତ ଅନେକ କଥା ଲୋକଲୋଚନ ଏଫଆଇଆର ରିସିଭ କରୁନି, କିନ୍ତୁ ଯେତିକି କଥା ଆସିଛି 526ଟା କେସ୍ ଆସିଛି, ମାତ୍ର 2 ଜଣ କନଭିକ୍ସନ ହେଇଛନ୍ତି। ତେଣୁ ଆମେ କେମିତି ବିଚାର କରିବା ଯେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି, ପୋଲିସ ନ୍ୟାୟ ଦଉଛି? ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ସରକାର ଆଜି ଯାହା ସବୁ ଘୋଷଣା କରୁଛନ୍ତି, ପୋଲିସ ଘର ଘର ଯାଇ ବୁଲିବେ, ଲୋକଙ୍କ ଭଲ ମନ୍ଦ ବୁଝିବେ, ଭାରି ବଢିଆ କାନକୁ ଶୁଭୁଛି, କିନ୍ତୁ ସେଥିପାଇଁ ଯୋଉ ମୂଳ ଭିତ୍ତି ଦରକାର, ଯୋଉ ପଦ୍ଧତି ଭିତରେ ଦେଇକି ଏଇଟା ସମ୍ଭବ ହବ, ସେ ପଦ୍ଧତି ସମ୍ପର୍କରେ ସେ କୋଉଠି ଆଲୋଚନା କରିନାହାନ୍ତି। ଅହମ୍ମଦାବାଦରେ 15,000 ପୋଲିସ ଅଛନ୍ତି ଅହମ୍ମଦାବାଦ ସହର ପାଇଁ, ଆମ ଭୁବନେଶ୍ୱର ସହ ଭୁବନେଶ୍ୱର କଟକ ମିଶିଲେ 3000 ପୋଲିସ ଅଛନ୍ତି। ତ ଆପଣ ବିଚାର କରନ୍ତୁ, କେତେ ଜଣ ପୋଲିସ ଘର ଘର ଯିବେ, କେତେ ଜଣ ପୋଲିସ ଥାନାରେ ଡ୍ୟୁଟି କରିବେ, କେତେ ଜଣ ପୋଲିସ ନ୍ୟାସନାଲ ହାଇୱେ ଜଗିବେ, କେତେ ଜଣ ପୋଲିସ ବଡ ବଡ ଭିଆଇପିଙ୍କୁ ସର୍ଭିସ ପୋସ୍କୋ ଅଞ୍ଚଳରେ ଯାଇକି ଆନ୍ଦୋଳନକୁ ବ୍ୟାହତ କରିବେ, କେତେ ପୋଲିସ ଗୃହରକ୍ଷୀ ଉପରେ ମାଡ଼ ମାରିବେ, କେତେ ପୋଲିସ ବିଧାନସଭା ଆନ୍ଦୋଳନ ହେଲା ବେଳେ ସାଧାରଣ ଲୋକଙ୍କୁ ପିଟିବେ। ତ ଏ କଥା ଆଲୋଚନା କରାଯାଉ। ଆଉ ପୋଲିସ ଘର ଘର ଯିବ, କେମିତି ଘର ଘର ଯିବ?
ଶ୍ରୀଧର ସ୍ୱାଇଁ, ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଶ୍ରୀମତୀ ଦାସ ଯାହା ପ୍ରଶ୍ନ ଉଠାଇଛନ୍ତି କି ଯାହା କୁହାଯାଉଛି ସମସ୍ତଙ୍କ ପାଇଁ ପୋଲିସ ଏବଂ ସମସ୍ତଙ୍କ ସବୁ ସାଧାରଣ ଲୋକଙ୍କ ପାଖରେ ପୋଲିସ ପହଞ୍ଚିବ, ଏହା କଣ ସମ୍ଭବ ଆପଣଙ୍କୁ ଲାଗୁଛି? ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ।
ଦେଖନ୍ତୁ, ସେମାନେ ଆଜିଠାରୁ କମ୍ୟୁନିଟି ପୁଲିସିଂ ଇଣ୍ଟ୍ରୋଡ୍ୟୁସ କଲେ ବୋଲିକି କହିଲେ।
ଆଜ୍ଞା।
ସେ କମ୍ୟୁନିଟି ପୁଲିସିଂର ଅର୍ଥ ହେଲା ଯେ ପୁଲିସ ଅଫିସର ମାନେ ସେମାନେ ସମାଜର ଯୋଉ ସବୁ ଲୋକମାନେ ସବୁ ଅଛନ୍ତି ଆମ ସମାଜରେ, ସେ ସମାଜର ଲୋକମାନଙ୍କ ସହିତ ବେଶୀ ମାତ୍ରାରେ ସମ୍ପର୍କିତ ହେବେ ଏବଂ ସେମାନଙ୍କର ସହଯୋଗ ଲୋଡ଼ିବେ ଏବଂ ସେମାନଙ୍କ ପାଖକୁ ଯାଇକି ସେମାନଙ୍କର ସହଯୋଗ ଲୋଡ଼ିକିରି ସହଭାଗିତାରେ ସେମାନେ ପୁଲିସିଂ ତିନି ସ୍ତରୀୟ ତ୍ରିସ୍ତରୀୟ ବ୍ୟବସ୍ଥା ଏଟା କରୁଛନ୍ତି। ତଳ ସ୍ତରରେ କ'ଣ ହବ ନା, ପ୍ରତ୍ୟେକ ଥାନା ଏରିଆକୁ ସେମାନେ ଗୋଟେ ଗୋଟେ ବିଭିନ୍ନ ବିଟ୍ରେ ବିଭକ୍ତ କରିଦଉଛନ୍ତି। ସେ ବିଟ୍ ସାହାଯ୍ୟରେ ରଖିବେ ଜଣେ ଜଣେ ଏଏସ୍ଆଇ ଅଫ ପୁଲିସ ବା ଜଣେ ହାବିଲଦାରକୁ। ସେ ପ୍ରତ୍ୟେକ ହାବିଲଦାର ବା ଏଏସ୍ଆଇ ପ୍ରାୟ 600 700 ଘର ସେ ଦାୟିତ୍ୱରେ ରହିବେ ଏବଂ ସମସ୍ତଙ୍କର ଠିକଣା ନେବେ, ନିଜର ନମ୍ବରଟାକୁ, ଟେଲିଫୋନ ନମ୍ବରଟାକୁ ସମସ୍ତଙ୍କୁ ଦେବେ, ସୋ that ଯେତେବେଳେ ଦରକାର ପଡ଼ିବ ସେମାନେ ସେଇ ଟେଲିଫୋନରେ ତାଙ୍କୁ କଣ୍ଟାକ୍ଟ କରିବେ। ଯାହା ଅନ୍ୟ ଜଣେ ବକ୍ତା କହିଲେ ବର୍ତ୍ତମାନ ଯେ କେତେ ଜଣ ପୁଲିସ, ପ୍ରକୃତରେ ଆମର ପୁଲିସ ସଂଖ୍ୟା ବହୁତ କମ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯେତିକି ପୁଲିସ ରହିବା କଥା ସେତିକି ପୁଲିସ ଅଫିସର ଆମର ନାହାନ୍ତି। ପ୍ରତ୍ୟେକ ପୁଲିସ ଷ୍ଟେସନରେ ଯେତିକି ପୁଲିସ ଅଫିସର ରହିବା କଥା ତାହା ମଧ୍ୟ ନାହାନ୍ତି ଏବଂ ଏସପି ଅଫିସରେ ଯେତିକି କିରାଣୀ ରହିବା କଥା ନଥିବାରୁ ପୁଲିସ ମାନେ କିରାଣୀ କାମ କରୁଛନ୍ତି।
ଆଜ୍ଞା।
ମୋର ଜଣେ ମୁଁ ରିକ୍ରୁଟମେଣ୍ଟ କରିଥିବା ଜଣେ ପୁଲିସ ବାଲା ହଠାତ୍ କରି ଭେଟ ହେଲା ଷ୍ଟେଟ ବ୍ୟାଙ୍କ ପାଖରେ, ମୁଁ ପାଦ ଛୁଇଁକି ନମସ୍କାର କଲା, ଆପଣ ମତେ ଚାକିରି ଦେଇଥିଲେ ବୋଲିକିରି ବିନା ପଇସାରେ। ତାପରେ ମୁଁ କହିଲି କଣ ବର୍ତ୍ତମାନ କରୁଛ? ନା ଏଏସ୍ଆଇ ଅଛି। କୋଉଠି କାମ କରୁଛ? ନା ଡିପିଓର, ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ। କଣ? ନା ହେଡମୋରିରେ କାମ କରୁଛି। ତାମାନେ ସେ କିରାଣୀ କାମ କରୁଛି। ତାମାନେ ଯଥେଷ୍ଟ ସଂଖ୍ୟକ କିରାଣୀ ନିଯୁକ୍ତ କରିପାରୁନାହାନ୍ତି ପୁଲିସ ଅଫିସରେ, ସେଠୁ ପୁଲିସ ବାଲା କିରାଣୀ କାମ କରୁଛନ୍ତି।
ପୋଲିସ ଯାହା ଟ୍ରେନିଂ ସମୟରେ ଯାହା ସେମାନଙ୍କୁ ଶିଖାଯାଉଛି, ସେମାନେ ଠିକ ସେ ସେଇ କାମ କରୁନାହାନ୍ତି, କିରାନୀ କାମ କରୁଛନ୍ତି।